କବି କହିଲେ ପରା, ୟାକୁ କର୍ଣ୍ଣରେ ଶୁଣିଲେ ପୁନଶ୍ଚ ଜନ୍ମ ନାହିଁ ଏ ମହିମଣ୍ଡଳେ।
ଆଚ୍ଛା।
ପୁନର୍ଜନ୍ମ ଆଉ ନାହିଁ। ତେଣୁ ଏ ଯୋଉ ସମୟ ଆମର ଦେହାନ୍ତ ହୋଇଯାଇଛି ସୁଦାମ ବାବୁଙ୍କର, ତାଙ୍କ ଉଦ୍ଦେଶ୍ୟରେ ପଦେ ଗୀତ ଗୋବିନ୍ଦ ପାଠ କରିବା, ତାକୁ ଯେମିତି ପୁନର୍ଜନ୍ମ ନ ହେଉ, ବୈକୁଣ୍ଠପୁରେ ଭଗବାନଙ୍କ ଦେହରେ ଲୀନ ହେବା ପାଇଁ ଏବଂ ଗ୍ରାମବାସୀ ବନ୍ଧୁମାନଙ୍କର କୁଶଳ କାମନା କରିବା ପାଇଁ କବି ଜୟଦେବ ବର୍ଣ୍ଣିତ ଗୀତ ଗୋବିନ୍ଦ ପଦେ କହିବା। ଓଡ଼ିଆରେ ଅଛି, ସଂସ୍କୃତରେ ଅଛି। କବି କ'ଣ କହିଲେ?
କଣ ବୋଲି?
କୃପା କର ହେ ହରି ଜୟ ନିଳାଦ୍ରୀ ବିହାରୀ, ଜୟ ନିଳାଦ୍ରୀ ବିହାରୀ, କୃପା କର ହେ ହରି। ହରି ଆଦ୍ୟ ମୀନ ଅବତାର ନାଶିଲ ହେ ଶଙ୍ଖାସୁର।
ଆଚ୍ଛା।
ବେଦ କରି ଉଦ୍ଧାର, ବେଦ କରି ଉଦ୍ଧାର, ବ୍ରହ୍ମାଙ୍କୁ ଦେଲ ବିଚାରି, କୃପା କର ହେ ହରି। ହରି ଦ୍ୱିତୀୟ ଏକ ମଠ ମୂର୍ତ୍ତି ପୃଷ୍ଠରେ ଧରିଲ ପୁଠି। ହରି ଦ୍ୱିତୀୟ ଏକ ମଠ ମୂର୍ତ୍ତି ପୃଷ୍ଠରେ ଧରିଲ ପୁଠି।
ଆଚ୍ଛା।
ଦେବଙ୍କୁ ହୋଇଣ ତୋଷୀ, ଦେବଙ୍କୁ ହୋଇଣ ତୋଷୀ, ସୁଧା ଦେଲ ଯାଚି କରି, କୃପା କର ହେ ହରି। ଆକୃତି ଶୁକର ରୂପେ ଧରା ଉଷା ଶିଲ ଆପେ, ଛତ୍ର ଆକାରେ ଧରିଲ ଦଶନରେ ବସୁନ୍ଧରୀ, କୃପା କର ହେ ହରି। ଚତୁର୍ଥ ଶମ୍ଭୁ ବାହାର ଶ୍ରୀ ନୃସିଂହ ଅବତାର।
ଆଚ୍ଛା।
ହରି ଏ ଚତୁର୍ଥ ଶମ୍ଭୁ ବାହାର ଶ୍ରୀ ନୃସିଂହ ଅବତାର, ନଖ ହାତେ ହିରଣ୍ୟର, ନଖ ହାତେ ହିରଣ୍ୟର, ବକ୍ଷକୁ ଦେଲ ବିଦାରି, କୃପା କର ହେ ହରି। ହରି ଏ ପଞ୍ଚମେ ହେଲ ବାମନ, ଭୁଲାଇଲ ବଳିମନ।
ଆଚ୍ଛା।
ମାଗିଲ ତ୍ରି ପାଦଦାନ, ମାଗିଲ ତ୍ରି ପାଦଦାନ, ଚାପିଲ ପାତାଳ ପୁରୀ, କୃପା କର ହେ ହରି। ଦେଖ ଷଷ୍ଠରେ ପରଶୁରାମ ହେଲ, ଏ ପୃଥିବୀ ନିକ୍ଷତ୍ରି କଲ।
ହଇ ହଇ।
ଆପଣ ଭିକ୍ଷା ମାଗିଲ, ଆପଣ ଭିକ୍ଷା ମାଗିଲ, ଗ୍ରାମେ ଗ୍ରାମେ ଫେରି ଫେରି କୃପା କର ହେ ହରି। ଏ ସପ୍ତମରେ ରଘୁନାଥ ଦଶରଥ ଗୃହେ ଜାତ। ସପ୍ତମରେ ରଘୁନାଥ ଦଶରଥ ଗୃହେ ଜାତ। ଜଳ ଭସାଇ ପର୍ବତ, ଜଳ ଭସାଇ ପର୍ବତ, ରାବଣ ବଂଶ ସଂହାରୀ କୃପା କର ଆହେ ହରି। ହରି ଅଷ୍ଟମରେ ବଳରାମ ନିପରସ କଲପାନ। ହରି ହେ ଅଷ୍ଟମରେ ବଳରାମ ନିପରସ କଲପାନ। କୋଟି ସିଂହ ପରାକ୍ରମ, କୋଟି ସିଂହ ପରାକ୍ରମ, ଆପଣା ବଂଶ ନିବାରୀ କୃପା କର ହେ ହରି। ଦେଖ ନବମେ ବୌଦ୍ଧ ରୂପରେ ବିଜେ ଶ୍ରୀ ନୀଳକନ୍ଦରେ, ମହିମା କେ କରିପାରେ, ମହିମା କେ କରିପାରେ, ବାନା ଉଡ଼େ ଫିରି ଫିରି କୃପା କର ହେ ହରି। ଆହା, ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ। ପୁଣି କଣ କହିଲେ ଭକ୍ତ? ଆହା, ଦଶମରେ ଏ ଦଶମେ କଳ୍କି ରୂପରେ ବିଜେ ଶ୍ରୀ ଅଶ୍ୱ ପୃଷ୍ଠରେ। ଦଶମେ କଳ୍କି ରୂପରେ ବିଜେ ଶ୍ରୀ ଅଶ୍ୱ ପୃଷ୍ଠରେ। କରବାଳ ଥରି କରେ, କରବାଳ ଥରି କରେ, ମ୍ଲେଚ୍ଛକୁ ଦେବ ସଂହାରୀ କୃପା କର ହେ ହରି। ଦେଖ ଶ୍ରୀ ଜୟଦେବ ପ୍ରପନ୍ନ ନାମ ଦେ ଗୀତ ଗୋବିନ୍ଦ। ଶ୍ରୀ ଜୟଦେବ ପ୍ରପନ୍ନ ନାମଟି ଗୀତ ଗୋବିନ୍ଦ।
ଆଚ୍ଛା।
ସର୍ବେ ହରସ ହୋଇଣ ମୁଖେ ବୋଲ ହରି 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 ବୋଲ। ହରି ହରି ହେ ମୁଖେ ବୋଲ, ହରି ହରି ହେ ମୁଖେ ବୋଲ, ହରି ହରି ହେ ବୋଲ, ହରି ହରି କୃପା କର ହେ ହରି।
ଏପରି ବାରମ୍ବାର ବାରମ୍ବାର ବିଷ୍ଣୁ ନାମ ଜପୁଛି ଆଜ୍ଞା କୌସ୍ତୁଭ ରାଜାଙ୍କର ମସ୍ତକ।
ଆଚ୍ଛା।
ଚକ୍ଷୁ ନାହିଁ, କର୍ଣ୍ଣ ନାହିଁ, କଟା ମୁଣ୍ଡଟି ଭଗବାନ ବିଷ୍ଣୁଙ୍କ ନାମ ରଟନା କରୁଛି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଜଣେ ଆଜ୍ଞା ମରିବା ଶଯ୍ୟାରେ ପଡ଼ିଛି, ସୁକୁ ସୁକୁ ଅବସ୍ଥାରେ ଭାଗବତ ପାଠ କଲେ ପୁଣ୍ୟ ଜନ୍ମ ମିଳେ ବୋଲି ଅଥାରେ ଶାସ୍ତ୍ର କହିଲା। ଭାଗବତ ପଢି ପଢି ଯଦି ମୃତ୍ୟୁବରଣ କରେ ଆଜ୍ଞା, ପୁନର୍ଜନ୍ମ ନାହିଁ ମହିମଣ୍ଡଳ ମଧ୍ୟରେ। ପୁଣି ମରିବା ପରେ ରୋଗ ଶଯ୍ୟାରେ ପଡ଼ିବା ଠାରୁ ଆରମ୍ଭ କରି ମୃତ୍ୟୁବରଣ ପର୍ଯ୍ୟନ୍ତ, ତାର 12 ଦିନ ଅନ୍ତ୍ୟେଷ୍ଟିକ୍ରିୟା ସମୟ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ ଦ୍ୱାରା ତାଙ୍କର ଆଉ ପାପ କିଛି ରହିବ ନାହିଁ, ତାଙ୍କର ଧର୍ମ ପଳେଇ ଆସିବ, ପାପର ଶରୀରଟି ପୁଣ୍ୟରେ ପରିଣତ ହୋଇଯିବ, ଭଗବାନଙ୍କ ଶରୀରରେ ସେ ଲୀନ ହେବେ। ତେଣୁ ଏ ଯୋଉ ସୁଦାମ ବାବୁଙ୍କ ପାଇଁ ଏ ଥିଲା ଏବଂ ଡାକୁଥିଲେ କୌସ୍ତୁଭ ରାଜା ବାରମ୍ବାର ବାରମ୍ବାର ବିଷ୍ଣୁ ନାମ କୀର୍ତ୍ତନ କରୁଛନ୍ତି। ଇଏ ସମୟରେ ଭଗବାନ ଚିନ୍ତା କଲେ, ଏ ଭକ୍ତଟି ମତେ କାହିଁକି ମୋ ନାମ ବାରମ୍ବାର ଡାକୁଛି? ହରି ଧ୍ୟାନ ବଳେ ଜାଣିଦେଲେ ଦେବ ନାରାୟଣ।
ହଉ।
ଧ୍ୟାନ ବଳେ ଜାଣିଦେଲେ ଦେବ ନାରାୟଣ, କାହିଁ ଭକ୍ତ ବାରମ୍ବାର କରୁଛି ସ୍ମରଣ। ଭକ୍ତ ନିକଟେ ହରି ମିଳିଲେ, ଭକ୍ତର ନିକଟେ ଯେ ହରି ମିଳିଲେ, ଭକ୍ତର ମସ୍ତକକୁ ହସ୍ତେ ଧରିଲେ। ଆରେ ଭକ୍ତ ମସ୍ତକକୁ ହରି ହସ୍ତେ ଧରିଲେ, ଭକ୍ତ ମସ୍ତକକୁ ଆଣି ଗଳା ମଧ୍ୟେ ଧାରିଲେ, ଗଳା ମଧ୍ୟେ ଭଗବାନ ଧାରଣ କରିଲେ। ଦେଖ କୌସ୍ତୁଭ ରାଜାଙ୍କ ମସ୍ତକରେ ଜାଣ, କୌସ୍ତୁଭ ରାଜାଙ୍କ ମସ୍ତକରେ ଜାଣ, ଗଳାରେ ଧରିଛନ୍ତି ଦେବ ନାରାୟଣ, ଗଳାରେ ଧରିଛନ୍ତି ଦେବ ନାରାୟଣ। କୌସ୍ତୁଭ ରାଜାଙ୍କର ମସ୍ତକ, ଚକ୍ଷୁ ନାହିଁ, କର୍ଣ୍ଣ ନାହିଁ, କଟା ମୁଣ୍ଡଟି ଆଣି ହୃଦୟରେ ମାଳ କରି ଭଗବାନ ଧାରଣ କଲେ। ତାର ନାମ କଣ ରଖିଲେ? ତାର ନାମଟି କୌସ୍ତୁଭ ମଣି ହେ ସୁଜନେ, ନାମଟି କୌସ୍ତୁଭ ମଣି। ହେଲେ ମହାପ୍ରଭୁ, ଜଗତରେ ତିନି ଗୋଟି କାଳୀ ରହିଲେ, ବିଷ୍ଣୁ ମନ୍ଦିର ସେ ଭିତରେ କାଳୀ।
ଆଚ୍ଛା।
ଶାସ୍ତ୍ର କହିଲା କୃଷ୍ଣଶ୍ଚ କାଳିକା ସାକ୍ଷାତ। କୃଷ୍ଣ ଯିଏ କାଳୀ ସିଏ। ଆଜ୍ଞା, କୃଷ୍ଣଙ୍କର କାଳୀର ପ୍ରମାଣ ଆପଣମାନଙ୍କୁ ଦେବି। ଆପଣମାନେ ସମସ୍ତେ ପୁରୀ ମନ୍ଦିରକୁ ଯାଉଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଭଗବାନ କୃଷ୍ଣଙ୍କର ଗୋଟେ କାଳୀଙ୍କ ବିଗ୍ରହ ଅଛି। ଜ୍ୱଳନ୍ତ ପ୍ରମାଣ। ଆପଣ ପୁରୀ ଗଲେ ପଣ୍ଡାମାନଙ୍କୁ ପଚାରିବେ, କୃଷ୍ଣ ଯିଏ କାଳୀ ସିଏ। କୃଷ୍ଣଙ୍କର କାଳୀ ଭେଷ ବା କାଳୀର ରୂପ ପୁରୀ ଜଗନ୍ନାଥ ମନ୍ଦିରରେ ଅଛି। ତେଣୁ ଶାସ୍ତ୍ର କହିଲା କୃଷ୍ଣଶ୍ଚ କାଳିକା ସାକ୍ଷାତ। ହେଲେ ମହାପ୍ରଭୁ, ଆପଣ ଯୋଉ କହିଲେ ୟାକୁ ବନ୍ଦୀ କରିବା ପାଇଁ, ଯଦି ବାନ୍ଧିକିରି ନେବି ଆଜ୍ଞା, ମୁଁ ହେଲି ତମର ଗୋଟେ ନୌକର।
ଠିକ।
ତମେ ରାମ ପାଖକୁ ପଠେଇ ଦିଅ, ମୁଁ ଲକ୍ଷ୍ମଣ ପାଖକୁ ପଳେଇଥିବି। ତିନିଟା କାଳୀ ଅଛନ୍ତି ନା, ଡାଉଟ କ୍ଲିୟର ହେଲେ ତ ଯିବି ନା ଆଜ୍ଞା। ଦୁର୍ଗାଙ୍କ ପାଖକୁ ଯିବି ନା ଶିବଙ୍କ ମନ୍ଦିରକୁ ଯିବି ନା ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯିବି? ତମେ ଯୋଉଠି କହିବ ମୁଁ ଯାଇକି ଜଗିଥିବି, ତମେ ରାତି ପାଇଲେ ଆସ, ମୁଁ ମନା କରୁନି। କୋଉ ମନ୍ଦିରକୁ ଯିବି କୁହ?
ଦୂତ।
ହଁ।
ଆରେ ଶିବ ନୁହନ୍ତି କି ବିଷ୍ଣୁ ନୁହନ୍ତି।
ଶିବ ନୁହନ୍ତି କି ବିଷ୍ଣୁ ନୁହନ୍ତି।
ଦୁର୍ଗା ଦୁର୍ଗତି ନାଶିନୀ ମା କାଳୀ।
ଓ ଜଗତଜନନୀ ଯୋଗମାୟା ମା କାଳୀଙ୍କ ନିକଟକୁ ଆକୁ ନେବି।
ଠିକ।
ଆଜ୍ଞା, ଗାଁରେ କାଳୀ ମନ୍ଦିର ଅଛି? ଠାକୁରାଣୀ ମନ୍ଦିର ଅଛି ନା? ଆଉ ଠାକୁରାଣୀ କାଳୀ ତ ସିଏ ଗଲା, ଆଉ କଣ ହେଲେ? ଠାକୁରାଣୀ ମନ୍ଦିର ଯାଇକି କୋଉଠି ଅଛି ମନ୍ଦିରଟା ଆଜ୍ଞା? ଏ ଆଗରେ ଏକା ହେଲେ ଏଇଟା ବି, ହଁ, ଏଇଟା ମଧ୍ୟ ମନ୍ଦିର ହବ। ହଉ, ମୁଁ ଯାଇକି ଜଗିଥିବି ଠାକୁରାଣୀ ମନ୍ଦିର, ତମେ ସକାଳୁ ପଳେଇ ଆଇବ ହେଲା। ଆଉ ବେଶୀ ଡେରି କରିବନି, ମୁଁ ରାତି ଅନିଦ୍ରା ଲାଗି ଏତେ ସମୟ ଜଗି ପାରିବିନି ହେଲା, ବେଗି ଆଇବ।
ଏକାନି ହନୁମାନ ଅଛି।
କଣ ଅଛି?
ଏକାନି ହନୁମାନ ଅଛି, ଗଦା ପିଡ଼ିତ।
ଏ ମା, ଏ ନାମଗ୍ରାମ କହିବ ନା ବନ୍ଧନ ହବ କହିଲ ଝିଅ? କହିବନି? ତାହେଲେ ବନ୍ଧନ ହବ। ବନ୍ଧନ ହେବ ଏ ଗୋରୀ, ନାମ ନ କହିଲା ତାହାରି, ବନ୍ଧନ ହେବ ଏ ଗୋରୀ। ନାମ ହରି।
ଚାତୁରୀ ବନ୍ଧନ
ଏଇ ଲୋକ ତିଳେ ମାତ୍ର ଦୟା ନାହିଁ।
ଦୈବରେ ଦୈବ।
ଅର୍ଜୁନ ବୋଉକୁ କିଏ କହିବ?
ଏ ବଳ କେତେ ପ୍ରକାର କହିଲି ଲୋ ଝିଅ, ନାମଗ୍ରାମ କହିଦିଅ ବୋଲି ମା। ବାରମ୍ବାର କହିବା ସତ୍ତ୍ୱେ ତୁମେ ନାମଗ୍ରାମ କହିଲ ନାହିଁ ଲୋ ଝିଅ। ରାତ୍ର ଅର୍ଦ୍ଧ ସମୟରେ ଗୋଟେ ବିବାହିତ ନାରୀ ହୋଇ ହସ୍ତରେ ଚୁଡ଼ି, ମଥାରେ ସିନ୍ଦୁର ଧାରଣ କରି ଅଧରାତ୍ର ସମୟରେ ଗୋଟେ ପରପୁରୁଷ ନିକଟକୁ ଯିବା ମହାପାପ ଲୋ ଝିଅ। ଗୋଟେ ନାରୀର ଧର୍ମ ପାଳନ ନ କରି, ସ୍ୱାମୀଙ୍କ ନିକଟରେ ରାତ୍ରି ଯାପନ ନ କରି ବିବାହିତ ନାରୀଟିଏ ଆଜି ତମେ ପରପୁରୁଷ ନିକଟକୁ ଗମନ କରିଚ ଝିଅ। ହେଲେ ଝିଅ, ମୁଁ ଜାଣୁଛି ଲୋ ମା, ରାତ୍ର ଅର୍ଦ୍ଧ ସମୟରେ ଗୋଟେ ନାରୀକୁ ବନ୍ଧନ କରିବା ଅଟେ ମହାପାପ। କଣ କରିବି ଲୋ ଝିଅ, ମୁଁ ତ ଗୋଟେ ନୌକର ନା ମା। ନୌକର କର୍ମ କରି ପେଟକୁ ପରିପୋଷିତ କରିବା ମୁଁ ଜଣେ ଚାକର। ଚାକରର ଧର୍ମ ରକ୍ଷା କରିବାକୁ ଯାଇ ପାପ ତ ମତେ ଲାଗିବ ନିଶ୍ଚୟ। ହେଲେ ଝିଅ, ପିତାମହ ଭୀଷ୍ମ ଜାଣିଥିଲେ ଦୁର୍ଯ୍ୟୋଧନ କରୁଛି ଅନ୍ୟାୟ, ଭାଇକୁ ଭାଗ ନ ଦେଇ ଅନ୍ୟାୟରେ କରୁଛି ସମର। କୃଷ୍ଣ ପଚାରିଲେ, ପିତାମହ, ତୁମେ କଣ ଜାଣିନ ଭାଇକୁ ଭାଗ, ମଡାକୁ କାଠ କାଠ? ଭାଇକୁ ଭାଗ ନ ଦେଇ ଅନ୍ୟାୟରେ ସମର କରୁଛ କାହିଁକି? ହାତ ଯୋଡ଼ିଦେଲେ ପିତାମହ ଭୀଷ୍ମ, କହିଲେ, ହେ ନାରାୟଣ, ମୁଁ ହେଲି ପରନ୍ନ ଭୋଗୀ। ପରର ଅନ୍ନ ଭକ୍ଷଣ କରିବା ମୋର ଚାକର ପରି ମୁଁ ଅଟେ। ମୁଁ ଆଉ ରଜା ନୁହେଁ। ରାଜାଙ୍କ ଆଦେଶରେ ଯୁଦ୍ଧ କରିବା ମୁଁ ଜଣେ ସାରଥୀ ହୋଇଯାଇଛି, ଆଉ ମୋ ପାଖରେ ରଥିପଣ ନାହିଁ। ଚାକର ସଦୃଶ ରଜାଙ୍କର ଆଦେଶ ମତେ ପାଳନ କରିବାକୁ ବାଧ୍ୟ। ଯାହାର ଅନ୍ନ ଖାଉଛି, କେତେ ପାପ ହେଲେ ମଧ୍ୟ ସେ କଥାକୁ ଗ୍ରହଣ କରିବା ଶାସ୍ତ୍ର ଧର୍ମ। ମୁଁ ଜାଣିଛି ପାପ ଅନ୍ନ ଖାଇଲେ ଶରୀରରେ ପାପ ପ୍ରବେଶ କରେ। ପାପର ଅନ୍ନ ଖାଇଲେ ପାପ ତ ପ୍ରବେଶ କରିବ ନିଶ୍ଚୟ। ମୁଁ ଏବେ ଜାଣି ଜାଣି ମଧ୍ୟ ଅଧରାତ୍ର ସମୟରେ ଗୋଟେ ନାରୀକୁ ମତେ ବନ୍ଧନ କରିବାକୁ ହେବ। ହାୟରେ ଦୈବ, ଏ ନାରୀ ଜନ୍ମ ଦେଇ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା କାହିଁକି ଭରିଦେଲୁ ରେ ମଣିମା? ପର କଥାରେ ପଡ଼ିଗଲୁ ଲୋ ଝିଅ। କିଏ ଜଣେ କହିଦେଲା ବୋଲି ରାତ୍ରର୍ଦ୍ଧ ସମୟରେ ଗୋଟେ ପରପୁରୁଷ ନିକଟକୁ ଚାଲି ଆସିଲୁ ମା। ପର ବୁଦ୍ଧିରେ ପରା କୁକୁର ଲୋ ଝିଅ। କିଏ ତୁମକୁ କହିଲା ମା, ରାତ୍ରର୍ଦ୍ଧ ସମୟରେ ବିବାହିତ ନାରୀ ହୋଇ ଅର୍ଜୁନଙ୍କ ନିକଟକୁ ତୁମେ ଗମନ କରିଛ? ପର ବୁଦ୍ଧିରେ କୁକୁର, ନିଜ ବୁଦ୍ଧିରେ ଠାକୁର ବୋଲି ଶାସ୍ତ୍ର ପ୍ରମାଣ କରେ ମା। ଦୈବ।
ଅର୍ଜୁନର ବୋଉକୁ କିଏ କହିବ?
ତୁ ହେଲୁ ପର ଆୟତ, ସ୍ୱାଧୀନ ନ ହଲୁ ସେଇତ।
ଧନ ଏ ଭୁବମଣି। ଏଇ ଯୋଉ ଦୟା କ୍ଷମା ରଖିବାକୁ। এই କୁଳଦ୍ରୋହୀ, ଅର୍ଥ ସ୍ଥାନରେ କହିଦେ, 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 ନାମଗ୍ର।